ବାଲେଶ୍ୱର ସହରର ନୂଆସାହି ଛକରେ ବର୍ଷା ପରେ ସୃଷ୍ଟି ହୋଇଛି ସାଂଘାତିକ ଜଳବନ୍ଦୀ ସ୍ଥିତି। ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ସାଧାରଣ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ସ୍କୁଲ, ମେଡିକାଲ କଲେଜ ଏବଂ ବିଭିନ୍ନ ସରକାରୀ ଅଫିସକୁ ଯାଉଥିବା ଲୋକେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବଡ଼ ବଡ଼ ବିଲ୍ଡିଂ ନିର୍ମାଣ ଉପରେ ସରକାରଙ୍କ ନଜର ଥିଲେ ମଧ୍ୟ ବର୍ଷ ବର୍ଷ ଧରି ଲାଗି ରହିଥିବା ଜଳ ନିଷ୍କାସନ ସମସ୍ୟାର ସମାଧାନ ହୋଇପାରୁନାହିଁ। ତୁରନ୍ତ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବର୍ଷା ହେଲେ ବାଲେଶ୍ୱର ସହରର ନୂଆସାହି ଛକର ଦୃଶ୍ୟ ପାଲଟିଯାଏ। ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବାରୁ ପଥଚାରୀ, ଦୁଇଚକିଆ ଏବଂ ଚାରିଚକିଆ ଯାନ ଚଳାଚଳ ବ୍ୟାହତ ହୋଇଛି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଏବଂ କର୍ମଚାରୀମାନେ ପ୍ରତିଦିନ ଏହି ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଡ୍ରେନେଜ ବ୍ୟବସ୍ଥାର ଅଭାବ ଏବଂ ଜଳ ନିଷ୍କାସନର ଉପଯୁକ୍ତ ପଦକ୍ଷେପ ନଥିବାରୁ ପ୍ରତ୍ୟେକ ବର୍ଷାରେ ଏହି ସମସ୍ୟା ଦେଖାଦେଉଛି। ଏହା ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ାଇ ଦେଉଛି। ଅଞ୍ଚଳବାସୀଙ୍କ ଅଭିଯୋଗ, ସହରର ବିକାଶ ନାମରେ ବଡ଼ ବଡ଼ ପ୍ରକଳ୍ପ ହେଉଥିଲେ ମଧ୍ୟ ମୌଳିକ ସମସ୍ୟାର ସମାଧାନ ପ୍ରତି ପ୍ରଶାସନର ଦୃଷ୍ଟି ପଡୁନାହିଁ। ସେମାନେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରିବା ସହିତ ରାସ୍ତାର ଉନ୍ନତିକରଣ ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି। ବାଲେଶ୍ୱରରୁ ଅସିତ ପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।